ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ସେପ୍ଟେମ୍ବର 2025ରେ କେମିତି ରହିବ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପ୍ରତିକାର ସହିତ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଯେ ସେପ୍ଟେମ୍ବର ମାସରେ କେମିତି ରହିବ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ଭାଗ୍ୟଫଳ। ଦର୍ଶକ ବନ୍ଧୁ, ଏ ମେଷ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଏହାର ଶୁଭବାର ମଙ୍ଗଳବାର, ଗୁରୁବାର, ଘାତବାର ରବିବାର। ଶୁଭ ସଂଖ୍ୟା 139, ଶୁଭ ରଙ୍ଗ ଗୋଲାପୀ, ହଳଦିଆ, ନାଲି। ଦର୍ଶକ ବନ୍ଧୁ, ଏଇ ସେପ୍ଟେମ୍ବର ମାସରେ ଆପଣଙ୍କର ରାଶି ପାଇଁ ଯେଉଁ ଗୋଚରୀୟ ଗ୍ରହ ସ୍ଥିତି ଏବଂ ଯେଉଁ ମୁଖ୍ୟତଃ ଗ୍ରହମାନେ ଅଛନ୍ତି ସେମାନଙ୍କର ଅବସ୍ଥା ବିଷୟରେ ଯଦି ଆମେ ଜାଣିନେବା, ତେବେ ବୃହସ୍ପତି ଆପଣଙ୍କ ରାଶି ପାଇଁ ତୃତୀୟ ସ୍ଥାନରେ, ଶନି ଦ୍ୱାଦଶ ସ୍ଥାନରେ ଏବଂ ରାହୁ ଏକାଦଶ ସ୍ଥାନରେ, କେତୁ ପଞ୍ଚମ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି। ଏହି ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ଆଲୋଚନା କରିପାରିବା ଯେ ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁଯାୟୀ ଏହି ମାସ ମେଷ ରାଶି ଲୋକଙ୍କ ପାଇଁ ବିଶେଷ ଭାବରେ ଫଳପ୍ରଦ ହେବାକୁ ଯାଉଛି। ଆପଣ ଏହି ମାସରେ ବିଦେଶ ଯିବାରେ ସଫଳ ହୋଇପାରନ୍ତି, କିନ୍ତୁ ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ ହେବ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ସମସ୍ୟା ଆସିପାରେ। ମାସ ଆରମ୍ଭରୁ ଦ୍ୱାଦଶ ଘରେ ଶନି ମହାରାଜ ଉପସ୍ଥିତ ରହିବେ। ମଙ୍ଗଳ ମାସ ଆରମ୍ଭରେ ଷଷ୍ଠ ଘରେ ଏବଂ ପରେ ସପ୍ତମ ଘରେ ପ୍ରବେଶ କରିବେ। ମାସ ଆରମ୍ଭରେ ପଞ୍ଚମ ଘରେ ସୂର୍ଯ୍ୟ, ବୁଧ ଏବଂ କେତୁ ଉପସ୍ଥିତ ରହିବେ। ମଙ୍ଗଳ ପଞ୍ଚମ, ଷଷ୍ଠ ଏବଂ ଦ୍ୱାଦଶ ଘରେ ଗ୍ରହମାନଙ୍କର ପ୍ରତିକୂଳ ପ୍ରଭାବ ହେତୁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ପ୍ରେମ ସମ୍ପର୍କରେ ଉତ୍ଥାନ ପତନର ଏକ ଦୃଢ଼ ସମ୍ଭାବନା ଅଛି। ବିବାହିତ ଲୋକଙ୍କ ପାଇଁ ଏହି ସମୟ କିଛି ପରିମାଣରେ ଅନୁକୂଳ ହେବ, କିନ୍ତୁ ମାସର ଶେଷ ଭାଗରେ କିଛି ସମସ୍ୟା ଉପୁଜିପାରେ। ଏହି ମାସରେ ଆପଣ ଏକ ତୀର୍ଥଯାତ୍ରା କରିବାର ସୁଯୋଗ ପାଇପାରନ୍ତି। ପରିବାର କିମ୍ବା ଭାଇ ଭଉଣୀ କିମ୍ବା ସାଙ୍ଗମାନଙ୍କ ସହିତ ଆପଣ ଏକ ମନ୍ଦିର କିମ୍ବା ଧାର୍ମିକ ସ୍ଥାନ ପରିଦର୍ଶନ କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। କାର୍ଯ୍ୟରତ ଲୋକଙ୍କ ପାଇଁ କାର୍ଯ୍ୟ ସମ୍ବନ୍ଧରେ ଅନେକ ହଇଚଇ ସୃଷ୍ଟି ହୋଇପାରେ। ଆପଣଙ୍କ ଉପରେ କାର୍ଯ୍ୟ ଚାପ ରହିବ। ପାରିବାରିକ ଜୀବନରେ ସୁଖର ସମ୍ଭାବନା ଅଛି। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷ ସୁବିଧା ପାଇବାର ସମ୍ଭାବନା ଅଛି। ଅର୍ଥନୈତିକ ଦୃଷ୍ଟିରୁ ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମସ୍ୟାରେ ପୂର୍ଣ୍ଣ ରହିବ। ସେଥିପାଇଁ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ପ୍ରଥମେ ଯେଉଁ ଆମେ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ଅବସ୍ଥିତି ବିଷୟରେ ଆଲୋଚନା କରିଥିଲେ, ସେଇ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କ ଭିତରୁ ଆମେ ପ୍ରଥମେ ଆଲୋଚନା କରିବା ବୃହସ୍ପତିଙ୍କର ବ୍ୟକ୍ତିଗତ ଫଳ ଉପରେ। ଏ ବୃହସ୍ପତି ଯିଏକି ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ତୃତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଗୋଚରୀୟ ସ୍ଥିତି ଅନୁସାରେ ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି, କିନ୍ତୁ ଆପଣଙ୍କ ରାଶି ପାଇଁ ତୃତୀୟ ସ୍ଥାନରେ। ଏବଂ କେଉଁ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବେ ନା ଧନଧାନ୍ୟ, ବିଦ୍ୟା ବୁଦ୍ଧି, ଯଶ କୀର୍ତ୍ତି, ଆଧ୍ୟାତ୍ମିକତାବାଦୀ ଏବଂ ସଂସାରର ସମସ୍ତ ସତ୍କାର୍ଯ୍ୟ ଉପରେ ବୃହସ୍ପତି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଏଥିପାଇଁ ଯେହେତୁ ବୃହସ୍ପତି ହେଉଛନ୍ତି ଦେବଗୁରୁ, ତେଣୁ ଜଣେ ଗୁରୁ କେତେବେଳେ ଜଣେ ବ୍ୟକ୍ତିକୁ କୁପଥରେ ନେବା ପାଇଁ ପରାମର୍ଶ ଦିଅନ୍ତି ନାହିଁ ବା ତାଙ୍କୁ ସର୍ବଦା ସତ୍ପଥରେ ନେବା ପାଇଁ ଚେଷ୍ଟା କରନ୍ତି ଏବଂ ସଂସାରର ସମସ୍ତ ଶୁଭଫଳ ପ୍ରଦାନ କରିବା ପାଇଁ ସେ ଇଚ୍ଛୁକ। କିନ୍ତୁ ବୃହସ୍ପତି ଯେତେବେଳେ ପାପ ଗ୍ରହମାନଙ୍କର ଦ୍ୱାରା ଯୁତ ହୋଇଯାଆନ୍ତି ଏବଂ ଦୁଷ୍ଟ ହୋଇଯାଆନ୍ତି ବା ପାପ ସ୍ଥାନରେ ଅବସ୍ଥାନ କରନ୍ତି, ସେତେବେଳେ ତାଙ୍କର ସେଇ ଫଳ ବା ଭଲ ଫଳ ଦେବା ପାଇଁ ସେ ବଞ୍ଚିତ ହୁଅନ୍ତି। ତ ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ବୃହସ୍ପତି ତୃତୀୟ ସ୍ଥାନରେ। ତୃତୀୟ ସ୍ଥାନରେ ଥିବା ବୃହସ୍ପତି ଆପଣଙ୍କୁ ଅଶୁଭ ଫଳ ନଦେଲେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବାରେ ନିଶ୍ଚିତ ଭାବରେ କୁଣ୍ଠାବୋଧ କରିବେ। ଏହି ତୃତୀୟ ସ୍ଥାନରେ ବୃହସ୍ପତି ଥିବାରୁ ଆପଣ ଯଦି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣ ନିଶ୍ଚିତ ଭାବରେ ନିଜକୁ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଏ କ୍ଷେତ୍ରରେ ଆପଣ ଆୟ ନିଶ୍ଚିତ ଭାବରେ ମଧ୍ୟମ ଧରଣର ରହିବ, କିନ୍ତୁ ଅଯଥା ବ୍ୟୟ ଅଧିକ ହେବ। ଯଦି ଆପଣ ପାର୍ଟନରସିପ୍ରେ କୌଣସି ବ୍ୟବସାୟ କରୁଛନ୍ତି, ତେବେ ଏ ସମୟ ମଧ୍ୟରେ ଆପଣଙ୍କର ପାର୍ଟନରଙ୍କର ପୂର୍ଣ୍ଣ ସହାୟତା ଆପଣ ପ୍ରାପ୍ତ କରିନପାରନ୍ତି। ଯଦି ଆପଣ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଏ ସମୟ ମଧ୍ୟରେ ଆପଣ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଆକସ୍ମିକ ଧନକ୍ଷୟର ସମ୍ଭାବନା ମଧ୍ୟ ରହିଅଛି। ତେଣୁ ବୁଝି ବିଚାରି ଏ ସମୟ ମଧ୍ୟରେ ଆପଣ ଅର୍ଥ ବିନିଯୋଗ କରନ୍ତୁ, ନହେଲେ କ୍ଷତିରେ ପଡ଼ିପାରନ୍ତି। ଏବଂ ଆଧ୍ୟାତ୍ମିକବାଦୀ ଲୋକମାନେ, ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ପ୍ରତିକୂଳ ଦେଇ ଗତି କରିପାରେ। ଅର୍ଥାତ୍ ଆପଣଙ୍କର ଆଗ୍ରହ ସାମାନ୍ୟ ରୂପରେ କମିଯାଇପାରେ ଆଧ୍ୟାତ୍ମିକତା କ୍ଷେତ୍ରରେ ବା ଭଗବତ ପ୍ରାପ୍ତି ଦିଗରେ। ତେଣୁ ନିଜକୁ, ନିଜର ମନକୁ ସଂଯମ ରଖନ୍ତୁ। ବିଦ୍ୟାର୍ଥୀମାନେ, ଯେଉଁମାନେ ପାଠପଢ଼ା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅନୁକୂଳ ହୋଇନପାରେ। ଅର୍ଥାତ୍ ଆପଣଙ୍କର ପାଠପଢ଼ାରେ ମନ ଫେରାଇ ଆଣିପାରନ୍ତି ବା ପାଠପଢ଼ାରେ ମନ ଲାଗିନପାରେ, ଇଚ୍ଛା ଶକ୍ତି କମିଯାଇପାରେ ଏବଂ ଆପଣ ଯେକୌଣସି ଶାସ୍ତ୍ରକୁ ଅଧ୍ୟୟନ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ନିରାଶ ଭାବ ପ୍ରକାଶ କରିପାରନ୍ତି ଏବଂ ଯେଉଁ ପରୀକ୍ଷା ବା ଯେଉଁ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ମଧ୍ୟ ସଫଳତା ପ୍ରାପ୍ତି ଦିଗରେ ନିଜର ମନୋବଳ ଦୃଢ଼ ହେବା ପରିବର୍ତ୍ତେ ଦୁର୍ବଳ ହୋଇପଡ଼ୁଛି। ତେଣୁ ଏ ସମୟ ମଧ୍ୟରେ ବୃହସ୍ପତିଙ୍କର ଏସବୁ ଫଳ ଆପଣ ପ୍ରାପ୍ତ କରିବେ। ଏବଂ ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ଦ୍ୱାଦଶ ସ୍ଥାନରେ। ତେଣୁ ଶନି ସାଢ଼େ ସାତି ନିୟମ ଅନୁସାରେ ଶନି ଯେଉଁ ରାଶିରେ ଅଧିଷ୍ଠାନ କରିଥାନ୍ତି, ସେ ରାଶିର ପୂର୍ବ ରାଶି ଏବଂ ସେ ରାଶି ଏବଂ ତା'ର ପର ରାଶି ପାଇଁ ଶନି ସାଢ଼େ ସାତି ଲାଗୁ ହୋଇଥାଏ। ତେଣୁ ଆପଣଙ୍କ ରାଶି ପାଇଁ ଯେହେତୁ ଶନି ବର୍ତ୍ତମାନ ମୀନ ରାଶିରେ ଅଧିଷ୍ଠାନ କରୁଛନ୍ତି, ତେଣୁ ଆପଣଙ୍କ ରାଶି ପାଇଁ ଶନି ସାଢ଼େ ସାତିର ଯୋଗ ନିଶ୍ଚିତ ଭାବରେ ରହିବ। ତେଣୁ ଏ ସମୟ ମଧ୍ୟରେ ଆପଣ ଯେକୌଣସି କର୍ମକ୍ଷେତ୍ରରେ, ଯେହେତୁ ଶନି ହେଉଛନ୍ତି ନ୍ୟାୟର ଦେବତା, ସତ୍ୟର ଦେବତା ଏବଂ କର୍ମକାରକ ଗ୍ରହ ଏବଂ ଶନି ଗୋଚର ସ୍ଥିତି ଅନୁସାରେ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ରାଶି ପାଇଁ ଦ୍ୱାଦଶ ସ୍ଥାନରେ ଏବଂ ଶନି ସାଢ଼େ ସାତି ଯୋଗ ଲାଗୁ ହୋଇଥିବାରୁ ଆପଣ ବିଶେଷ ଭାବରେ କର୍ମକ୍ଷେତ୍ରରେ ପ୍ରଭାବିତ ହୋଇପାରନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଆସିପାରେ ଏବଂ ସେ ସମସ୍ୟାକୁ ଆପଣ ସମ୍ମୁଖୀନ ହୋଇ ଆଗକୁ ବଢ଼ିବା ଦରକାର। କିମ୍ବା ଆପଣଙ୍କର ଅଯଥା ବ୍ୟୟ ଏବଂ ଦ୍ରବ୍ୟ ନଷ୍ଟ, ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା ଏବଂ କର୍ମକ୍ଷେତ୍ରରେ ଅବନତି ଏବଂ ଦୁର୍ଘଟଣାଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି। ତେଣୁ ଏ ସମୟ ମଧ୍ୟରେ ନିଜକୁ ସତର୍କ ରଖିବା ପାଇଁ ନିଶ୍ଚିତ ଭାବରେ ଆପଣ ନିଜକୁ ମନୋବଳ ଦୃଢ଼ କରନ୍ତୁ ଏବଂ ସତର୍କ ରୁହନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏ ଯେଉଁ ଶନି ସାଢ଼େ ସାତିରୁ ମୁକ୍ତି ପାଇବା ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ଅଶୁଭ ଫଳ ଗୁଡ଼ିକ ବିଷୟରେ ଆମେ ଆଲୋଚନା କଲେ, ସେ ଅଶୁଭ ଫଳରୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ନିଜର ରାଶିର ସ୍ୱାମୀ ମଙ୍ଗଳ ମହାରାଜଙ୍କର ବୀଜ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ ପ୍ରତିଦିନ ସ୍ନାନ ପରେ, କିମ୍ବା ମାତା ବଗଳାମୁଖୀଙ୍କୁ ଦର୍ଶନ କରିପାରିବେ। ଶିବଙ୍କୁ ସୋମବାରରେ ଦର୍ଶନ କରନ୍ତୁ, କ୍ଷୀର ଲାଗି କରନ୍ତୁ ନିଜର ରାଶି ଅନୁସାରେ ନାଁରେ, କିମ୍ବା ଆପଣ ପ୍ରତିଦିନ ସ୍ନାନ ପରେ ହନୁମାନ ଚାଳିଶାକୁ ପାଠ କରନ୍ତୁ ଏବଂ ମଙ୍ଗଳବାର ଦିନ, ଶନିବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଏଇ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।